ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଲୁହା ଚୋରା ଚାଲାଣ ହେଉଥିବା ବେଳେ ନାଗାବଳୀ ପୋଲ ନିକଟରେ ପିକଅପ୍ ଭ୍ୟାନ୍ର ପଛ ଚକା ଭାଙ୍ଗିଥିବା ବେଳେ ଗାଡ଼ି ଚାଳକ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। 3 ଦିନ ପରେ ଉକ୍ତ ଭଙ୍ଗା ଗାଡ଼ିରୁ ଲୁହା ଚୋରି ହୋଇଥିବା ଜଣାପଡ଼ିଛି। 3 ଦିନ ପର୍ଯ୍ୟନ୍ତ ରାସ୍ତା ମଝିରେ ଲୁହା ଲୋଡ୍ ସହ ଗାଡ଼ି ରହିଥିଲା। ଏହି ଗାଡ଼ି ଭାଙ୍ଗି ରାସ୍ତାରେ ରହିଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା ଏବଂ ପୋଲିସ ପ୍ରଶାସନ ଦୃଷ୍ଟି ଦେଇନଥିଲେ, ଯାହାଫଳରେ ଚୋରାରେ ଯାଉଥିବା ଲୁହା ଗାଡ଼ିରୁ ବର୍ତ୍ତମାନ ଲୁହା ଚୋରି ହୋଇଯାଇଛି। ପୋଲିସ ଜାଣି ଶୁଣି ଚୋରମାନଙ୍କୁ ଲୁହା ଫେରାଇ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଧାମୁଣିପଙ୍ଗା ପଞ୍ଚାୟତର ଗୁଣ୍ଡୁରିଗୁଡ଼ାରେ ଆରଡ଼ି ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଓଲି ବ୍ରିଜ୍ 2017 ମସିହାରେ ନାଗାବଳୀ ନଦୀରେ ପ୍ରଳୟଙ୍କରୀ ବନ୍ୟା ଆସି ଭାଙ୍ଗି ଦେଇଥିଲା। ଏହାର ସୁଯୋଗ ନେଇ ଲୁହା ଚୋର ବ୍ୟବସାୟୀମାନେ ବିଭିନ୍ନ ସମୟରେ ରାତ୍ରିକାଳୀନ ପିକଅପ୍ ଭ୍ୟାନ୍ OR 18 A 4932 number ଗାଡ଼ିରେ ନେଇଯାଉଥିଲେ। ଉକ୍ତ ଗାଡ଼ିଟି ଡି ଧର୍ମ କୁମାରଙ୍କର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଗାଡ଼ିଟି ରାସ୍ତା ଉପରେ ଭାଙ୍ଗି ପଡ଼ି ରହିଥିବା ବେଳେ ଗାଡ଼ିରେ ଥିବା ଲୁହା ଗାୟବ ହୋଇଛି। ରାସ୍ତା ମଝିରେ ଗାଡ଼ିଟି ପୋଡ଼ି ଯାଇଥିବାରୁ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହେଉଛି ଏବଂ ଏହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ କ'ଣ ଅଘଟଣ ଘଟିବ ତାହା କେହି କହିପାରିବେ ନାହିଁ। ଏ ସମ୍ପର୍କରେ ଥାନା ଅଧିକାରିଣୀ ସୁମନ୍ତୀ ମହାନ୍ତିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ ହୋଇପାରିନି। ଏପରିକି ଦୀର୍ଘ 5 ବର୍ଷ ହେବ ଗୁଣ୍ଡୁରିଗୁଡ଼ା, ପାଳଖମାଣ, ପାଦୁଲୁଗୁଡ଼ା, ଖମାରୀଭଟା, ବିନିଶିପୁରରେ ହୋଇଥିବା ୱେଲି ବ୍ରିଜ୍ ନାଗାବଳୀ ନଦୀରେ ଭାସି ଯାଇଥିଲା। ସରକାର ଏହାର କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ଚୋରମାନେ ତାହାକୁ ନେଇ ଯାଇଥିବା ଜଣାପଡ଼ିଛି।
ତଳେ ଯେଉଁ ଗାଡ଼ି ରାସ୍ତା ଉପରେ ଥିଲା, ସେ ଚୋରି ହେବା ଗାଡ଼ି ନେଉଥିଲେ ସିଏ। ତା ଧରା ମିଳିଗଲା ପରେ ସେ ଗାଡ଼ି ଖରାପ ହେଇଛି, କ'ଣ ହେଇଛି, ସେ ଗାଡ଼ିଟା ସେ ପଡ଼ିଛି। କିନ୍ତୁ ତା ପ୍ରତି ପ୍ରଶାସନର କି ପୋଲିସର କାହାର ଦାୟିତ୍ୱ କିଛି ନାହିଁ, ସେମିତି ପଡ଼ିକି ରହିଛି।
ଏକ କାଗଜପତ୍ର ନଥିବା ଭ୍ୟାନ୍ରେ ଲୁହା ଚୋରି କରି ନେଉଥିଲେ। ଆମ ନାଗାବଳୀ ନଦୀର ବ୍ରିଜ୍, ନୂତନ ବ୍ରିଜ୍ ପାଖରେ ସେ ଗାଡ଼ିଟା ଅଟକି ଯାଇଥିଲା। ଦୁଃଖର ବିଷୟ, ଚକା ଭାଙ୍ଗିଥିଲେ, ତାକୁ ପୋଲିସ ତଦାରଖ ରଖିଥିଲେ। ରଖିଥିଲା ପୁଣି ପୁନର୍ବାର ସେ ଚୋରି ଲୁହା ପୁନର୍ବାର ଚୋରି ହେଇଛି। ଦୁଃଖର ବିଷୟ, କଲ୍ୟାଣ ସିଂହପୁର ଗାଁ ପାଇଁ ଏଇଟା ପ୍ରଥମର ପ୍ରଥମ ଇତିହାସ। ଏଗୁଡ଼ାକୁ ଯଦି ନଜର ନ ଦେବେ, ଆଗାମୀ ଦିନରେ ପୁନର୍ବାର ଆଉ ଅନ୍ୟାନ୍ୟ ଜିନିଷ ଚୋରି ହେବାର ସୁନିଶ୍ଚିତ।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।